ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡା ଗ୍ରାମପଞ୍ଚାୟତ ଖନ୍ତାପଡା ଗ୍ରାମରେ ଏକ ମାସରୁ ଉର୍ଦ୍ଧ୍ବ ମୃତ୍ୟୁ ଘଟଣାରେ ପୋଲିସ ନ୍ୟାୟ ଦେବାରେ ବିଳମ୍ବ ଘଟୁଛି ବୋଲି ପରିବାର ଲୋକଙ୍କଠାରୁ ପ୍ରକାଶ। ଖନ୍ତାପଡା ଗ୍ରାମରେ ସାମାନ୍ୟ ଘରକଳିକୁ ନେଇ ଶ୍ରୀ କରୁଣାକର ପଣ୍ଡାଙ୍କ ଦ୍ୱିତୀୟ ପୁତ୍ର ଅଭୟ ପଣ୍ଡାଙ୍କୁ ନିର୍ମମ ଭାବେ ଗତ ନଭେମ୍ବର ୨ ତାରିଖରେ ଘରୁ ଡାକି ନେଇ ହତ୍ୟା କରାଯାଇଥିଲା। ହତ୍ୟାକାରୀ ହେଲେ ସୁଶାନ୍ତ କୁମାର ଦାସ, ସୁବ୍ରତ କୁମାର ଦାସ, ଦୟାନିଧି ଦାସ, ସରୋଜ କୁମାର ଦାସ, ଧିରେନ ଦାସ। ସମସ୍ତଙ୍କର ଘର ଖନ୍ତାପଡା ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ କେତେଜଣ ସରକାରୀ କର୍ମଚାରୀ ଅଟନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ଏମାନଙ୍କ ବିରୋଧରେ କୌଣସି ଚାର୍ଜସିଟ୍ କିମ୍ବା ଚାକିରିରୁ ବହିଷ୍କାର କରାଯାଇ ନାହିଁ। ଏମାନେ ସମସ୍ତେ ପ୍ରଭାବଶାଳୀ ହୋଇଥିବାରୁ ପୋଲିସ ପ୍ରଶାସନ ଜାଣିଶୁଣି ନ୍ୟାୟ ଦେବାରେ ବିଳମ୍ବ ଘଟୁଛି ବୋଲି ପରିବାର ଓ ଗ୍ରାମବାସୀଙ୍କଠାରୁ ପ୍ରକାଶ।
ଆପଣଙ୍କର ପିଲାର ମା ନା? ଆଚ୍ଛା,
28 ତାରିଖ ଦିନ ମୋ ଘର ଆଗରୁ ମୋ ଛୁଆକୁ ମାରିଲେ, ମୋତେ ମାରିକି ନାଳକୁ ଫିଙ୍ଗି ଦେଇଥିଲେ। ମୁଁ ହସ୍ପିଟାଲରେ ଯାଇକି ଆଡ଼ମିସନ୍ ହେଇଥିଲି। ତାପରେ ଛୁଆର ବାପା ତା ମୁହଁ ଛୁଆ ମୁଣ୍ଡ ଫଟେଇ ଦେଲେ, ସେଇ ପଛ ପଟକୁ ଫଟେଇ ଦେଇଥିଲେ। ଏପଟେ ଆସିଥିଲେ ଥାନାକୁ, ଥାନାରେ ଆସିଲେ, ଥାନା ଗାଡ଼ି ଗଲା ବେଳକୁ ସେମାନେ ଲାଇନ୍ ଫାଇନ୍ ସବୁ କଟେଇ ଦେଇକି ଗାଁର ସବୁ ପଳେଇ ଯାଇଥିଲେ। ଘର କବାଟ ବନ୍ଦ କରିକି, ତାଙ୍କ ଘର କବାଟ ବନ୍ଦ।
ଏ ଘଟଣାଟା ଆପଣ କେତେ ଦିନ ହେବ?
ଏଟା ହେଉଛି ହେଲାଣି 28 ତାରିଖ ହେଇଥିଲା,
ମାନେ ନଭେମ୍ବର 28।
ନଭେମ୍ବର 28।
ଆପଣଙ୍କର ପୋଲିସ ବାଲା କ'ଣ କହୁଛନ୍ତି?
ପୋଲିସ ବାଲା ଆମକୁ କହୁଛନ୍ତି ସାକ୍ଷୀକୁ ଯା, ନିଜେ ତ ସାକ୍ଷୀ। ମୋ ଘର ଆଗରେ ମୋ ଛୁଆକୁ ମାରିଲେ। ଆସିକି ଥାନାରେ ଆମେ ଏଫଆଇଆର ଦେଲୁ, ଥାନା ବାଲା ଗଲାବେଳକୁ ସେମାନେ ନାହାନ୍ତି, ଘର ଛାଡ଼ିକି ପଳେଇ ଯାଇଛନ୍ତି।
ଆପଣଙ୍କର ଭରସା ପାଉଛି ପୋଲିସ ପ୍ରତି?
ମୋର ପୋଲିସ ଉପରେ ଭରସା ପାଉନି। ସେମାନେ ଆମକୁ ବାରମ୍ବାର କହୁଛନ୍ତି ସାକ୍ଷୀକୁ ଯା। ମୋ ଛୁଆକୁ ଯାଇକି ସେମାନେ ଡାକିଛନ୍ତି 4ଟା 5ଟା ବେଳେ ଯିବୁ ନା ବଜାର। 6ଟା ବେଳେ ମୋ ଛୁଆ ହେଇଛି ସଉଦା ନେଇତ, ମୋତେ 6:30 ବେଳେ ଫୋନ୍ କରିଛି, ମା କିସ ନେମି ସଉଦା। ମୁଁ କହୁଛି ସୁଧ ସାବତ ଥିଲା ସେଦିନ, ମୁଁ କହୁଛି ବାପା ଏଇଆ ଏଇଆ ସଉଦା ଆଣିବୁ। ତାପରେ ମୋତେ କହିଛି ଯେ ମା ଭାତ ବାଢ଼ିକି ରଖିଥା, ମୁଁ ଗଲେ ଖାଇବି। 7:15 ବେଳକୁ ଫୋନ୍ କଲାବେଳକୁ ମୋ ଛୁଆ ଆଉ ଫୋନ୍ ଉଠାଉନି। ଯିଏ କମ୍ପ୍ରମାଇଜ୍ କରିଥିଲା ମୁଁ ତା ପାଖକୁ ଯାଇକି ପଚାରିଲା, କହିଲା ବେଳକୁ କହିଲା ତମ ଛୁଆକୁ ଝିଅ କେସରେ ଫସେଇ ଦେଇଛନ୍ତି 3 ଜଣ। ମୁଁ ତାକୁ କହିଲି ତମ ଛୁଆକୁ ତମେ କମ୍ପ୍ରମାଇଜ୍ କରିଥିଲ, ସେଇମାନଙ୍କ ଘରକୁ ଚାଲ। ଗଲା ନାହିଁ ସେ ମୋ ସାଙ୍ଗରେ। ଏଇ ମୁଁ କହିଲି ଥାନାରେ କେସ୍ ଦେବା ଚାଲ। କହିଲେ କିଛି ନାହିଁ, ଥାନାରେ କେସ୍ ଦେବୁନି କିସ ହବ, ସକାଳକୁ ତମ ଛୁଆ ଆସିବ, ତମକୁ ଫେର ଥାନାକୁ ଯାଇତେ ହବ। ମୁଁ କହିଲି ହଁ, ଗଲେ କିସ ହେଲା, ମୋ ଛୁଆ ଆସିଲେ ମୁଁ ଯାଇକି ଥାନାରେ କହିବି ମୋ ଛୁଆ ଆଇଛି ବୋଲି। ସେମାନେ ଆଇଲେନି ସେଦିନ।
ଆପଣଙ୍କର କେସ୍ଟା ଆପଣଙ୍କର କ'ଣ, ଆପଣଙ୍କର କିଛି ପଇସା ପତ୍ର ମ୍ୟାଟର ଘଟଣା ହେଇଥିଲା ନା କ'ଣ?
କିଛି ନୁହେଁ ସାର୍, କେବଳ ପୁଜି ଆମ ଦିଅରର ଛୁଆ 2 ଜଣଙ୍କୁ ଡାକିକି ସେମାନେ କାମ କରନ୍ତି, ଛୋଟିଆ ଛୁଆ ମାନେ ବାଲି ବୁହା କରନ୍ତି, ଖତ ବୁହା କରନ୍ତି, ଦେଇକି ପଇସା ଦିଅନ୍ତି। ସେଦିନ ତାକୁ 100 ଟଙ୍କା ଛୁଆଙ୍କୁ ଦେଲେ, ସେମାନେ ଆଉ 50 ଟଙ୍କା ଫେରେଇବା କଥା, ସେମାନେ ଫେରେଇ ନାହାନ୍ତି, ଖାଇ ଦେଇଛନ୍ତି ଛୁଆ ଲୋକ। ସେଇଟାରେ ଆସିକି ମୋ ଯାଆକୁ ଯାଇଛତା କଥା କହିଲେ ଯେମିତି ମୋ ଯା ବାଡ଼େଇଲା ତାଙ୍କ ଛୁଆକୁ। ସେଇଠୁ ଛୁଆକୁ ଇଏ ଯାଇକି ମୋ ଛୁଆ କହିଲା, ଖୁଡ଼ି ତାଙ୍କୁ ଯାଇ କୁହ ଛୁଆଙ୍କୁ ଆଉ ସେମାନେ କାମକୁ ଡାକିବେନି। ଏତିକି ଯାଇକି ମୋ ଯା କହିଛି, ମୋ ଯାଆକୁ ସେମାନେ ବାଡ଼େଇଲେ ଯେମିତି ମୋ ପୁଅ ଯାଇକି ସେଇଠୁ କହିଲା କାହିଁକି ମୋ ଖୁଡ଼ିକି ମାରୁଛୁ। ସେଇଠୁ ସମସ୍ତେ ପକେଇକି ମୋ ଛୁଆକୁ ସେଇଠି ମାରିଲେ। ମାରିକି ସେଇଦିନ ଧମକ।
ମର୍ଡ଼ର କେସ୍ରେ
ମୋ ଛୁଆଙ୍କ ଦେଇକି ଗଣ୍ଡଗୋଳ ଲାଗିଥିଲା। ମୁଁ ଯେତେବେଳେ ସାଗରକୁ ଯାଇକି ପଚାରିନି, ମୋତେ ସାଗର ଧସ୍ତାଧସ୍ତି କଲା। କରିବାରୁ ମୋ ଛୁଆ ପୁଅ ଯେତେବେଳେ ଯାଇକି କହିଲା କ'ଣ ପାଇଁ ବେ ଖୁଡ଼ିକି ପିଟୁଛି, ସେଇଠୁ ମୋ ଛୁଆକୁ ପିଟା ମାରା କରିକି ଆମେ ମା ପୁତୁରା ଖୁଡ଼ି ପୁତୁରା ଖୁଡ଼ି ହୁଏ ସେ, ଆମେ ଖୁଡ଼ି ପୁତୁରା 2 ଜଣ ଥାନାକୁ ଆସିଲୁ।
ସେ ପିଲାରେ ଆପଣ କିଏ ହୁଅନ୍ତି? ଆଚ୍ଛା,
ଥାନାରୁ ଘୁରିଲା ବେଳେ ମୋ ଛୁଆକୁ ପୁଣି ବାଡ଼େଇଲେ। ବାଡ଼େଇବାରୁ ଫେର ସାର୍ ଆସିକି ଥାନାବାଲା ଯାଇକି ଖୋଜିଲେ, ଧମକ ଦେଇଥିଲେ ମାରିଦେବେ ବୋଲି। 28 ତାରିଖ ଦିନ ଇଏ ଗଣ୍ଡଗୋଳ ଲାଗିଥିଲା। 2 ତାରିଖ ଦିନ କମ୍ପ୍ରମାଇଜ୍ କଲେ ନା, 30 ତାରିଖ ଦିନ କମ୍ପ୍ରମାଇଜ୍ କଲେ। 2 ତାରିଖ ଦିନ ମୋ ଛୁଆକୁ ମର୍ଡ଼ର କରିଦେଲେ, ଡାକିକି ଆଣିକି ମର୍ଡ଼ର କରିଦେଲେ। ମୋ ଛୁଆକୁ ସେମାନେ ମାରିଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ। ମୋ ଛୁଆର ନ୍ୟାୟ
ଆପଣଙ୍କ ଖନ୍ତାପଡ଼ା ଥାନା ପୋଲିସ ପ୍ରତି ଆପଣଙ୍କ ବିଶ୍ୱାସ ଅଛି ଯେ ନ୍ୟାୟ ପାଇବେ ଆପଣ?
ନ୍ୟାୟ ପାଇଲା ବେଳେ ମୋତେ କାହିଁ ଜଣା ପଡ଼ୁନି।
ପୋଲିସ କ'ଣ କହୁଛି?
ପୋଲିସ ତ କହୁଛି ଆମେ ତଦନ୍ତ ଚାଲିଛି।